ଆମର ରୋଡଟା ଆସିଲା ଭାଇ, ସେଇଟା ମାନେ ବହୁତ ରେଟ୍ ଲାଗିଗଲା। ଘର ସମସ୍ତଙ୍କର ଅଛି ନା, ତ ତେଣୁ କରିକି ସବୁ ଜିନିଷର ହିଁ ରେଟ୍। 40,000 ଘର କର କେତେ ମାନେ ଏତିକି ଜିନିଷ ରେଟ୍, ତ ଘରଟା ଗୋଟେ ଗରିବ ଲୋକ ଘର କେମିତି କରିବ? ଅବସ୍ଥାଟା କେ ଟାଇପ୍ର, ପୁରା ଢିମା ଢିମା ମାଟି।
କିଛି ମିଳିନଥିଲା, ଦିନରେ ସବୁ ମିଳିଛି।
ଦିନରେ ସବୁ ମିଳିଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ବର୍ତ୍ତମାନ ଅଛୁ ବାଡ଼ି ସାଇଡ଼୍ରେ। ଆଉ ଏପଟେ ତ ଆମର ଗାତ ଖୋଳା ସବୁ କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ଗାତ ଖୋଳା ହେଇନଥିଲା, ସେଟା ବି ଆମର କମ୍ପ୍ଲିଟ୍ ହେଇଯାଇଛି। ଜିନିଷପତ୍ର ଯାହା ସବୁ ଆସିବାର ଥିଲା ଆସି ସରିଯାଇଛି। ଆଉ ଆଜି ଆମର କାମ ହେବାର ଥିଲା, କିନ୍ତୁ ହଁ, ଆଜି ଆମର କାମ ହେବାର ଥିଲା, କିନ୍ତୁ କାମଟା ହେଇପାରିଲାନି, କାରଣ ଭାଇ ମନା କଲା ଯେ ଆଜି କାମଟା ହେଇପାରିବନି, ମାନେ ଲୋକ ବି ପାଇଲେନି ଠିକ୍ସେ।
ଏ ରୋଡ ଆସି
ଆଉ ତ ତେଣୁ କରିକି ମାନେ କିସ କହିବି, ମିସ୍ତ୍ରୀ ଟାଇପ୍ ମିସ୍ତ୍ରୀ ପାଇଲେନି, ତ ତେଣୁ କରିକି ଭାଇ ବି କହିଲା ମୁଁ ଏକଲା ଆଉ ଲାଗିବିନି। ତ ତେଣୁ କରିକି ଆଉ ଆସନ୍ତାକାଲି ପାଖରୁ ମିସ୍ତ୍ରୀ ଆସିବେ। ଆସନ୍ତାକାଲି ପାଖରୁ ଆମର ରୋଡ଼ ଗୁଡ଼ା ଏଗୁଡ଼ା ସବୁ କଟା ହେବ। ଆଉ ତାପରେ ମକେଇ ମକେଇକି କେମିତି କିସ କରିବେ। କାଲି ପାଖରୁ ସେ କାମ ଗୁଡ଼ା ଆମର ଆରମ୍ଭ ହେବ। ଆଜି ପାଣି ବି ଶୁଖିନି, ତାର ଶୁଖୁନି।
ପାଣି ଶୁଖିଲାନି।
ତଳ ମାଟି ଗୁଡ଼ା କେ ଟାଇପ୍ର ପୁରା ଧସିଡ଼ି ଯାଇଛି କିନ୍ତୁ ପୁରା। ତେଣୁ କରିକି ଆମେ କହୁଛୁ କଲମଟା ହେଲେ ଉଠେଇ ଦିଆଯିବ। ଅଲଗା କିଛି କାମ ହଉ କି ନ ହଉ, କଲମଟା ଆଗରୁ ଆମର ଉଠେଇଯିବ, ନହେଲେ ଫେର ଆହୁରି ଡବଲ ପରିଶ୍ରମ କରିବା ପାଇଁ ପଡ଼ିବ ନା। ସେ ତେଣୁ କରିକି କହିଦିଆଯାଉଛି କଲମଟା ଆମର ଉଠେଇ ଦିଆଯିବ। ଏଗୁଡ଼ା ବି ପୁରା
ଏଇଟା ଗାତ ହେଇସାରିନି ବୋଧେ।
ହଁ, ହେଇସାରିଛି, ଏଇଟା ମାଟି ପଶିଯାଇଛି ଆଉ ଥରେ।
ଏଇ ହେଇଛି।
ଏଇଟା ପୁରା ସବୁ ଗୁଡ଼ା ହେଇଯାଇଛି, କିନ୍ତୁ ମାଟି ପଶିଯାଇଛି ନା, ତ ତେଣୁ କରିକି ଏଇ ଟାଇପ୍ର ଆମର ହେଇଯାଇଛି। ଏଇଟା ଅଧକଟା କରିକି ରଖିଦେଇଛନ୍ତି, ଆମର କମଳା ଗଛଟାକୁ ଅଧକଟା କରିକି ରଖିଦେଇଛନ୍ତି। ଏଇଠି ଗୋଟେ ଆମର ଭଙ୍ଗା ଚେୟାର ବି ପଡ଼ିଛି। ଏଇଠି ବାପା ବସି ବସିକି ସେମାନେ ଖୋଳୁଥିଲେ, ତାଙ୍କରକୁ ଦେଖୁଥିଲେ। ଆଉ ଏଇଟା ଲାଷ୍ଟ ବାପା ଆଉ ଭାଇ ମିଶିକି ଏଇଟା ବି ଖୋଳି ସାରି ଦେଇଛନ୍ତି, ଗତକାଲି ହିଁ ଖୋଳି ସାରିଛନ୍ତି ଏଟା ବି। ଆଜି ପାଖରେ ଆମର କାମ ହେବାର ଥିଲା, କିନ୍ତୁ ହେଇନି। ଏଇ ପାଖରେ ଦେଖିଲେ ମାଟି ଗୁଡ଼ା, ଏଇ ପାଖରୁ ମାଟି ଗୁଡ଼ା କିଛି ଟାଇପ୍ର ଓଦା ଓଦା ଦେଖାଯାଉଛି, ଓଦା ଓଦା। ସେ କଟ ଗୁଡ଼ା କିଛି ଶୁଖି ବି ଯାଇଛି, ଏଇ ଟାଇପ୍ର ଓଦା ଓଦା ହେଇଛି, କାରଣ ଏଇଟା କାଲି ହିଁ, ହଁ, କାଲି ହିଁ ଖୋଳା ହେଇଛି।
ହଁ, ନଅଟା କଲମ ହେଇଛି ନା।
ଆମର 9ଟା କଲମ ହେଇଛି ଟୋଟାଲି। ଦେଖିପାରୁଥିବେ, ଏଠୁ ଷ୍ଟାର୍ଟିଂ କରୁଛି। ଏଇଟା ଗୋଟେ 1, ଏଇଠି ପିଙ୍କି ପାଖରେ ଗୋଟେ 2, ସେଇଠି ଗୋଟେ 3, ସେକଟରେ ଗୋଟେ ରହିଲା, ସେଇଠି 4, 5, 6, ତାପରେ ସେଇଠି 7, 8, 9।
ଦୁଇ,
ଆଗଟା ପୁରା ତିନିଟା ଯାକ ଅଛି, ମଝି ବି ତିନିଟା ଯାକ, ମଝିରେ ବି ତିନିଟା ଅଛି।
ଖାଲି ମଝିରେ ଗୋଟେ। କେଠି?
ଦେଖ,
ସିଆଡ଼େ ତିନିଟା, ଇଆଡ଼େ ତିନିଟା, ଇଆଡ଼େ ତିନିଟା।
ଏଟା ବି ତିନିଟା। ହଁ,
ଖାଲି ମଝିରେ ଗୋଟେ।
ଏକରେ ନାହିଁ, ଏଇ ଜାଗାଟା ଫାଙ୍କା ଅଛି। ଆଉ ତ ଏଇ ଜାଗା ଏଇ ଜାଗାରେ ହବ ଆମର ଇଏଟା ହବ, ଏଇ ଜାଗାରେ ଆମର ହବ, ସେଇ ଗଳିଟା ହବ ଏଇ ଜାଗାରେ ସିଧାରେ ସିଧାରେ କରି।
12ଟା ହେଇଥାନ୍ତା ଯେ ଆମ। ହଁ, 12ଟା ହେଇଥାନ୍ତା। ହୁଁ।
ଆଉ ବର୍ତ୍ତମାନ ଏପଟେ ମା ଛେଳି ବି ଛାଡ଼ି ଦେଇଛି, ବାଡ଼ି ଜାଗାରେ ଆମର ଛେଳି ବି ଛାଡ଼ି ଦେଇଛି।
ଏଇ ଜାଗାରେ, ସେଇ ଜାଗାରେ, ସେଇ ଜାଗାରେ ରୁମ୍।
ଆଉ ଭିତର ସାଇଡ଼୍ ଆଉ ଆସନ୍ତୁ ଚାଲିକି ପଶିକି ଦେଖିବା ବାଡ଼ିରେ କିସ କିସ ଗଛ ତ ସବୁ ମରିଛି, ହେଲେ ବି ଭେଣ୍ଡି ଆମର ଅଳ୍ପ ଅଳ୍ପ ଫଳୁଛି। ଦେଖୁ ବର୍ଷା ନହେଲେ ଛେଳି ବସ ମରିଯିବୁ ପଡ଼ିକି, ଦେଖିକି ଆଇ ଦେଖିକି ଏ ଗୋଟେ ଆଖି ଉପର ଆଡ଼େ ଦେବ ନା କିସ, ରୀତି ବାବା ଭଳିଆ। ରୀତି ବାବା ବି ସେ ରାସ୍ତା ଦେଖିକି କେତେବେଳେ ଆସେନି। ଆଉ ବର୍ତ୍ତମାନ ଯାଇଛି ଆଉ ବାପା ସହିତ ଫୁଟବଲ ଖେଳ ଦେଖିବା ପାଇଁ। ଗାଁ ପାଖରେ ଗୋଟେ ଫୁଟବଲ ଖେଳଟା ହେଉଛି, ତ ସେତେବେଳୁ ଯାଇଛି। ଆଉ ଟାଇମ୍ ଆମର ଯାଇଛି ମାନେ 4ଟା ବେଳୁ ଯାଇଛି, ଆଉ ଟାଇମ୍ ଆମର ହେଇଗଲାଣି 5ଟା ପାଖାପାଖି ହେଇଗଲା। ତ ବର୍ତ୍ତମାନ ସୁଦ୍ଧା ସେ ଆସିନି। ମାନେ ଏଇଥର ମାନେ କିସ ହେଉଛି, ରୀତି ବାବା ଯେତେ ବଡ଼ ହେଉଛି ମାନେ ସେତେ ଲୋକ ପାଖରେ ରହିଯାଉଛି। ଯେ ମୋର ମା ସାଙ୍ଗରେ ପଳଉଛି, ମାନେ କିଆଡ଼େ ଅଧଘଣ୍ଟା 45 ମିନିଟ୍ ପାଖ ମାନେ ରହିଯାଉଛି। ନହେଲେ ଆଗରୁ କିଆଡ଼େ ସିଆଡ଼େ ଯାଇତେ ଖୋଜୁଥିଲାନି, ତାର ମାଆକୁ ଛାଡ଼ିକି ଯାଇତେ ଖୋଜୁଥିଲାନି, ଗଲେ ବି 5-10 ମିନିଟ୍ରୁ ଅଧିକା ଆଉ ରହିତେ ବି ଚାହୁଁନି।
ଏବେ ମୁଁ ଛାଡି ଦିଏ ନା।
ଆଉ ଏଇଟା ଯେତେ ବି ଇଏ କର, ଘରେ ରହିବ ନା, ବହୁତ ବଦମାସି କରେ। ତ ତେଣୁ କରିକି ତାକୁ ଛାଡ଼ି ଦିଆ ହୁଏ, ଯୁଆଡ଼େ ଯାଉଛି ଯାଉ, ପଳେଇ ଯାଉ, ତାକୁ ରଖା ହୁଏନି ସତେ। ଆଉ ଏଇ କଦଳୀ ଗଛ ଗୁଡ଼ା ବି ଆମର ପୁରା ବଡ଼ ବଡ଼ ହେଇଯାଇଛି। ମୁଁ ଭାବୁଥିଲି ଆମର ଘରଟା ଏଇଠି ହେଇଥିଲେ ବଢ଼ିଆ ହେଇଥାନ୍ତା। ଏଇଠି ଆମର ଛୋଟବେଳେ ଆମର ଏଇଠି ଘରଟା ଥିଲା, ପୁରା ବଡ଼ ଲମ୍ବା ହେଇକି କୁଟା ଘରଟା ଥିଲା, ମୋର ମନେ ଅଛି ଏଇଠି ଆମର ଘରଟା ଥିଲା। ଆଉ ସେକଟରେ ଆମର ପୋଖରୀ ଅଛି। ତ ଏଇ ଜାଗାଟା ହେଲା ପୁରା ହଉଛ, ଏଠୁ ରାସ୍ତାଟା ବି ବହୁତ ଦୂରରେ ରହିଗଲା। ସେଇଠି କିଣନ୍ତୁ ହାଫ୍ କିଲୋମିଟର କାନ୍ତା ମାନେ ପାଖାପାଖି ହେବ ରାସ୍ତାଟା, ସେତିକି ଦୂରରେ ଥିଲା। ତ ମୁଁ ଭାବୁଥିଲି ଏଇଠି କରିଥିଲେ ବଢ଼ିଆ ହେଇଥାନ୍ତା। ଆଉ ସେ କିଛି ଆଉ କର ମାର ଯାହାକି ମାନେ କଥା, ଆଉ ସିଏ କହିଲା ସେଇଠି ହିଁ କରାଯିବ।
ନା, ମୁଁ ବି ଭାବିଥିଲି ସେଇଠି କି ନାଇଁ ନା, ଏ ବହୁତ ଦୂର ହଉଛି ରାସ୍ତା, ଲୋକମାନେ ସମସ୍ତେ ରୋଡ ସାଇଡରେ ରହିବେ, ତୁମେ ହଉଛି କଚାରେ ରହିବ ନା କି?
ବହୁତ ଦୂର ଦୂର ହେଲେ କି ସେଟା ହଁ କିଛି ନାହିଁ, ସେଟା ବି କିଛି ନାହିଁ।
ନା।
ଭବିଷ୍ୟତରେ ଯଦି ରୋଡ଼ ଫୋଡ଼ ବି ଯଦି ମାନେ ଓସାର ହେଇକରେ, ସେ ଭୁଆଶୁଣି ସାଇଡ଼ରେ ରୋଡ଼ ଓସାର ହେଉଛି 5 ଫୁଟ କାନ୍ଥରେ, ଏ ସାଇଡ଼୍ 5 ଫୁଟ, ସେ ସାଇଡ଼୍ 5 ଫୁଟ, ପୁରା ବଡ଼ ବଡ଼ ହେଉଛି।
ହଁ, ହେଲେ ବି ଆମର ତ ଢେର ଅଛି ନା।
ଯଦି ଆମର ବି ସେମିତି ହୁଏ, ଆମର ଯଦି ଥରେ ଏଇଲା ଯଦି 5 ଫୁଟ ହୁଏ, ଆଉ ଥରେ ଯଦି ନେକ୍ସଟ 5 ଫୁଟ ଯଦି ବଢ଼ିଯାଏ, ତାହେଲେ ଆମର ଘର ବାଜିଯିବ ପୁରା ସିଓର।
ହେଲେ ନା ନା, ଏତେ ବଡ ରାସ୍ତା।
ଟୋଟାଲି ଦେଖିନିଅନ୍ତୁ ଏଇଟା ରାସ୍ତା ସେଇଟା ଯଦି ଥରେ 5 ଫୁଟ ବଢ଼ିଛି, ଆମର ପୁରା ଅଦାଳ ପାଖକୁ ପୁରା ଭିଡ଼ିଯିବ ହେଲା। ଆଉ ଥରେ ଯଦି 5 ଫୁଟ ବଢ଼ିଛି, ପୁରା ଏଇ ପାଖକୁ ବଢ଼ିଯିବ।
ନା, ସେ ଆମ ଘର
ତୁମର ଘରଟା ତୁମର ସେଟା ଗୋଟେ ଗାଉଁଲି, ମାନେ ଗାଉଁଲି ରାସ୍ତା ଭିତରେ ଅଛି ହେଲା।
ପୁରା ରୋଡ ମାନେ ଲାଗିକିନା ତେବେ ସେମାନେ।
ରୋଡ଼ ଲାଗିକିନା ହେଲେ ବି ତୁମର ଘରଟା ମାନେ କି କହିବି, ଗାଉଁଲି ରୋଡ଼ଟା ହେଲା। ତୁମର ଘରଟା ଅଛି ଗାଉଁଲି ରୋଡ଼ ଭିତରେ ଅଛି, ସେଟା ବଢ଼ି ବି ପାରେ ନ ବଢ଼ି ପାରେ। ଆମର ଏଟା ହେଉଛି ମେନ୍ ରୋଡ଼ଟା ହେଲା, ଆମର ଏଟା ହେଉଛି ମେନ୍ ରୋଡ଼ଟା, ଏଟା ନିଶ୍ଚୟ ବଢ଼ିବ। ଆଉ ସେଟା ଗାଉଁଲି ରୋଡ଼, ସେଟା ଛାଡ଼, ବଢ଼ି ବି ପାରେ ନ ବଢ଼ି ପାରେ, ସେଟା କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯେଉଁ ମେନ୍ ରୋଡ଼ ସେଟା ତ ନିଶ୍ଚୟ ବଢ଼ିବ ନା, ଆଜି ନହେଲେ କାଲି ହେଲେ ତ ନିଶ୍ଚୟ ବଢ଼ିବ। ତ ସେଇ ଭାବିକି ମୁଁ କହୁଥିଲି ଯେ ସେଇଠି କରିଥିଲେ ବଢ଼ିଆ ହେଇଥାନ୍ତା।
ମୋ କଥା ତ ମାନିଲେନି।
ବାବୁ ଆସିଲା
ଆଉ ଏବେ ଦେଖିନିଅନ୍ତୁ, ସେପଟେ ଆମର ମାଲ ମେଟେରିଆଲ ପଡ଼ିଯାଇଛି। ଆଉ ଏଇଗୁଡ଼ା ଆମର ଯେଉଁ ହେବ କଲମ ପାଇଁ।
ଋତିକ ବାବା।
ରହିଯା ରହିଯା, ଥାଉ, ଗୋଟେ ଟିକେ ସେ ଥାଉ ନା। ସୋ ଏଇଗୁଡ଼ା ଆମର କଲମ ପାଇଁ ହେବ। ଦେଖିନିଅନ୍ତୁ କେତେ ମୋଟା ମୋଟା ଏଇଗୁଡ଼ା ଆସିଛି। ଏଇଗୁଡ଼ା ହେଉଛି ଆମର 12 mmର ମାନେ ଲୁହା ଗୁଡ଼ା। ଆଉ ଏଇଗୁଡ଼ା ଆମର ରୋଡ଼ ଗୁଡ଼ା। ଏଇଗୁଡ଼ା ଆମର ହେବ କଲମ ପାଇଁ ହେବ। 18ଟା ଟୋଟାଲ୍ ଆସିଛି। ଆଉ ଗୋଟେ କଲମରେ 2ଟା ଲେଖା ହେବ। ଟୋଟାଲ୍ 9ଟା କଲମ ଅଛି ଆମର, 9ଟା କଲମ ହେବ। ସୋ ତେଣୁ କରିକି ଗୋଟେ କଲମରେ 2ଟା ଲେଖା ହେଲେ 18ଟା ଅଛି ଟୋଟାଲ୍। ଆଉ ଏଗୁଡ଼ା ହେଉଛି ଆମର 18 mmର। ତାପରେ ଏଇଠି ଅଛି ଆମର 8 mm, କେଗା 8 mm, କେଗା 12 mm। ଏ ଉପର ଗୁଡ଼ା ଗୋଟେ ମୋଟା ମୋଟା ଟିକେ ଦେଖାଯାଉଛି, ସେ ମଝାରିକା ସେଇଟା ହେଉଛି ଆମର 10 mm ହେଲା। ସେଇଟା 10 mm ନା 12 mm ନା 10 mm, ଯାହା ମୁଁ ବି କହିପାରିବିନି। ତାପରେ ହେଲା 8 କି 10 ଏମିତି ଅଛି। ଆଉ ମାନେ ବଡ଼, ତାଠୁ ମଝାରି, ତାପରେ ପୁରା ଛୋଟିଆ। ଏଇଟା ପୁରା ତିନି ଟାଇପ୍ର ଅଛି। ସୋ ଏଗୁଡ଼ା ଆମର ଆସିନଥିଲା, ଆଜି ହିଁ ଆଣିଦେଇଛନ୍ 12 mmର ଗୁଡ଼ା, ଯେଗୁଡ଼ା ମୋଟା ମୋଟା ଗୁଡ଼ା ତ ଆମର କଲମରେ ପଡ଼ିବ। ସୋ ସେଇଗା ଆଜି ଆଣିଦେଇଛନ୍, ଆଜି ସକାଳେ ଆଣିଦେଇଛନ୍। ବା ସବୁ କିଛି ତ ଜିନିଷପତ୍ର ଆମର ଆସିଯାଇଛି। ଏତିକି ସାରା ଆମର ଦେଖିନିଅନ୍ତୁ କେତେ ସାରା ଆସିଛି। ଏଇ ରୋଡ଼ ଗୁଡ଼ା ହିଁ ଯାହା ରେଟ୍ ନେଇଛି ହେଲା, ନହେଲେ ଅଲଗା ସବୁ ଜିନିଷ ଗୁଡ଼ା ଅବଶ୍ୟ ମାନେ ଅଳ୍ପ ଅଳ୍ପ ମାନେ ଦାମ ନେଇଛି, କିନ୍ତୁ ରୋଡ଼ଟା ହିଁ ଭାଇ ପାଖାପାଖି 20 କି 20 ପ୍ଲସ୍ ହେଇଯିବ ଏତିକି ରୋଡ଼। ଏଇଗୁଡ଼ା 20 ପାଖା 20ର ବି ଉପରେ ହବ ହେଲା। 20,000 କଥା କହୁଛି, 20 20 20।
20 ଟଙ୍କା।
ତୋର ମୁହଁଟା ବହୁତ ଇଏ ନା ଦିଦି 20। ଏ ଦେଖିନିଅନ୍ତୁ ଏତିକି ସାରା ରୋଡ଼ ଆମର ଆସିଛି।
ମତେ ଦେଖିକରି ସମସ୍ତେ।
ଇଏ ମାନେ 20 ନହେଲେ ବି ମାନେ 20 ପାଖାପାଖି ହେଇଯିବ। ମୁଁ ତ କହିପାରିବିନି ଠିକ୍ ସେ ହିସାବଟା, କାରଣ ବାପା ମାନେ ନେଇକି ଆସନ୍ ଆଉ ମୁଁ ବି ତ ଜାଣିପାରେନି, ମାନେ ପାରିବିନି ନା। ତ ହେଇଯିବ ପାଖାପାଖି ବୋଧେ 18 ପାଖାପାଖି ନେଇଥିଲା ଆଗରୁ। ଏଗୁଡ଼ା ପ୍ରାୟ 2500 ପାଖାପାଖି ନେଇଛି ହେଲା। ଏଇଗୁଡ଼ା ଯେଉଁ ଆମର 12 mmର ବା 2500 ପାଖାପାଖି ନେଇଛି। ସୋ 20 ପ୍ଲସ୍ ହେଇଯାଉଛି, 20.5 ହେଇଯାଉଛି, 20,500 ହେଇଯାଉଛି। ତ ଏତିକି ସାରା ଆମର ଆସିଛି ଏଇଗୁଡ଼ା ରୋଡ଼ ଗୁଡ଼ା। ଏଇଗୁଡ଼ା ଆମର ହେବ କଲମ ପାଇଁ ସବୁ ରୋଡ଼ ଆସିଛି। ଆଉ ସେପଟେ ମେଣ୍ଟାଲ ଅଛି, ଚିପ୍ସ ଅଛି ତାପରେ ଏଠି, ତାପରେ ବାଲି ଅଛି। ବାଲିର ଅବସ୍ଥାଟା ମୁଁ ସେପଟକୁ ଗଲେ ଆପଣଙ୍କୁ ଦେଖେଇଦେବି କେ ଟାଇପ୍ର ବାଲି। ବାଲି ଟୋଟାଲି ମିଳୁନି। ଆଉ ଗତକାଲି ହେଲେ ବି ସେମିତି ବାଲି ହେଲେ ବି ଆଣିଦେଇଛନ୍। ଗତକାଲି ରାତି 12ଟା ବେଳେ, 11ଟା 12ଟା ବେଳେ ଯାଇକି ଆମର ବାଲିଟା ଆସିଛି।
ଆମର କିଛି ମିଳିନଥିଲା, ଦିନରେ ସବୁ ମିଳିଛି।
ଦିନରେ ସବୁ ମିଳିଯାଇଛି, ଆଉ କିଛି ନଥିଲା।
ସବୁ କିଛି ନଥିଲା, ଦିନରେ ସବୁ ଆସିକରି ହାଜିର ହେଇଗଲା।
ସତ କଥା କହୁଛି, କିଛି ନଥିଲା, ଖାଲି ଖୋଳା ହେଇଯାଇଥିଲା, ଗାତଟା ଖୋଳା ହେଇଯାଇଥିଲା। କିନ୍ତୁ ଆମର ଦିନରେ ସବୁ ଜିନିଷ ହେଇଥିଲା। ମେଟାଲ ବି ଆସିଲା, ଚିପ୍ସ ବି ଆସିଲା, ରୋଡ଼ ବି ଆସିଲା, ସିମେଣ୍ଟ ବି ଆସିଲା।
ମେଣ୍ଟାଲି ଚିପ୍ସ ଅଛି, ରଡ ଅଛି,
ସେଇଦିନ ରାତିରେ ହିଁ ବାଲି ବି ଆସିଲା, ସବୁ କିଛି ସେଇଦିନ ହିଁ ଆସିଲା ହେଲା। ସो ଚାଲ, ଆଉ ବର୍ତ୍ତମାନ ଚାଲନ୍ତୁ ମୁଁ ଯାଇକି ଦେଖେଇ ଦେଉଛି ଆପଣମାନଙ୍କୁ ସେପଟ ଆଉ ମାନେ ବାଲିର ଅବସ୍ଥାଟା କେ ଟାଇପ୍ର ଅଛି।
ଦିନରେ ସବୁ।
ଆପଣମାନଙ୍କୁ ଦେଖିଲେ ଯାଇକି ଜାଣିପାରିବେ ସେଟା ବାଲି ନା କିସ ଆଉ କିସ। ଆପଣମାନେ କମେଣ୍ଟ କରିକି ଜଣେଇବେ ଗୋଟେ ବାଲି ନା କିଛି। ମେଣ୍ଟାଲ, ଏଇଠି ହେଉଛି ଚିପ୍ସ, ଆଉ ଏଇଠି ଅଛି ବାଲି। ଦେଖନ୍ତୁ ବାଲିର ଅବସ୍ଥାଟା କେ ଟାଇପ୍ର, ପୁରା ଢିମା ଢିମା ମାଟି ମାଟି ଟାଇପ୍ର। ଏଇଟା କାହାର ମାନେ କିଛି ଛିଡ଼ାଟା ଅଛି। ଏଇଟା ଗୋଟେ ଟାଇପ୍ର ଢିମା ଢିମା ପତ୍ର ମତ୍ର କାଠି ଗୋଛା ପୁରା ଢିମା ଢିମା। ଆଉ ଏପଟେ ହଁ କିସ ହେଲା, କିସ ଖାଉଛୁ?
ଛାଡ଼ବା ବେଳେ
ବାଦାମ ଖାଉଛ? ଏଟା କିଏଟା? ଏଟା କିଏଟା?
ଆସିଲେ ଦେଇକିରି ମତେ ସିଟ୍ କରିଦିଅ କାଟା।
ଅପା କେଠି ପାଇଲ ୟାକୁ? କେଠି ପାଇଲ ତାକୁ?
ଗୋଟେ କଲେଜ ଛୁଆଟା ଦେଖିକି 20 ଟଙ୍କା ପଡେ। ଏ ସେଇଟା ଛାଡ଼,
ହଁ, ତୁ ଆସିଥିଲୁ?
ଗାଡ଼ି ଭିଡ଼ ବି ଥିଲା।
ଆସିଛି ମା ହେଲା ଛଡ଼େଇ ଛଡ଼େଇ ଦଉଛି। ତାର ବାପା ସେଇଠି ଅଛି ବଲ୍ ଖେଳାରେ।
ବଲ ଖେଲାରେ ହମି ବି ଅଛି।
ହଁ, ଲୁଣ ଟିକେ ଖାଇଦିଅ ନା, ଲୁଣ ଟିକେ ଖାଇଦିଅ ନା।
ବାଦାମ ଖାଇଦେ, ବାଦାମ ଛେଳିକି ଆସେ ନା।
ବାଡ଼ି ଆଡ଼େ ଅଛି। ଆଉ ଏପଟେ ଦେଖିନିଅନ୍ତୁ ରସୁଣ ଛଡ଼ା ହେଇକି ରେଡ଼ି ହେଇଯାଇଛି
ପୁରା ଏନ୍ଜୟ କରୁଛୁ।
ରସୁଣ ଛଡ଼ା। ଆଉ ଏଇଗୁଡ଼ା ଦେଖିନିଅନ୍ତୁ କିସ ଆସିଛି ଆମର ଗୋଡ଼ ମୁଣ୍ଡ ଆସିଛି, ଗୋଡ଼ ମୁଣ୍ଡ ପୁଣ୍ଟି। ଆଉ ଗୋଡ଼ ମୁଣ୍ଡ ପୁଣ୍ଟିର ଆଜି ହେବ ରେଡ଼ି। ସେଗୁଡ଼ା ହେବ ଆମର ଆଜି କଷା ହେବ, କଷା। ସେପଟେ ଦେଖିନିଅନ୍ତୁ ଏପଟେ ହେଉଛି ଅଦା ରସୁଣ ମାନେ ଛଡ଼ା ହେଇକି ଅଛି, ଅଦା ଆଣିକି ଇଏ କରିକି ବାଟି ଦିଆଯିବ। ତାପରେ ହେବ ଆଜି ଆମର ଗୋଡ଼ ମୁଣ୍ଡ।
କେନେ ଯେ ଆମେ ଶଳା ବୈଷ୍ଣବ ଘରେ ଜନ୍ମ ହେଲୁ।
ଏଇଠି ଆଣିକି ଦେଖି ନିଅନ୍ତୁ, ଏଇଠି ରଖିଦିଅ। କେଝାଲ ଆଣିକି ରଖିଛନ୍ତି ବାପା କେଜାଣି, ପ୍ରାୟ ପାଖାପାଖି ନିହାତି 500-700 ତ ନିହାତି ହେବ। ଏପଟେ ଚାଲିଛି ଆମର ଗଡ଼ ମୁଣ୍ଡ ଧୁଆ ଚାଲିଛି। ଦେଖି ନିଅନ୍ତୁ କେତେଟା ମୁଣ୍ଡ ଅଛି, ଗୋଟେ, ଏଗୁଡ଼ା ଦୁଇଟା, ମାନେ ତିନି ଝାର ଆସିଛି ଟୋଟାଲ ଆମର। ଆଉ ମୁଣ୍ଡ କେ ଟାଇପ୍ର ମାନେ ଏଗୁଡ଼ା ତାର ରୁମ ଗୁଡ଼ା ଥାଏ, ସୋ ସେଗୁଡ଼ା ଟିକେ ରୁମ ଗୁଡ଼ାକ ଉଠେଇ ଦେଇକି ଧୋଇ ଦେଇକି ବାସ୍ ପିଙ୍କି ସବୁ ତ କରେ। ଆଉ ଯାହା ସବୁ ଆଣିଲେ ପିଙ୍କି ହିଁ କରେ। ଗଡ଼ ମୁଣ୍ଡ ଆଣିଲେ ବାପା ଆଣିକି ରଖିଦିଅନ୍ତି ସେମିତି, ପିଙ୍କି ହିଁ ଏଗୁଡ଼ା ସବୁ ସଫା କରେ। ତାପରେ ବାପା କାଟିଦିଅ, ନହେଲେ ମୁଁ କାଟିଦିଏ, ତାପରେ ରୋଷେଇଟା ହୁଏ। ଆଉ ଗୁଡ଼ ବି ସବୁ କାଟିଦେଲୁନି।
ସଫା କରିନି, ଧୋଇ ଦେଇତେ।
ଗୁଡ଼ 2 4 6ଟା, ମାନେ 3 ଝାଲ ଟୋଟାଲ। ଆଉ ସୋ ଏଇଗୁଡ଼ା ଆମର ଧୁଆ ଚାଲିଛି ବର୍ତ୍ତମାନ। ଧୁଆ ସରିଲେ ବାପା କାଟିଦେବେ, ତାପରେ ଆଉ ଆମର ରୋଷେଇଟା ହେବ। ବର୍ତ୍ତମାନ ମୁଁ ଖାଇତେ ବସିଯାଇଛେ। ଆଉ ଯେ ଯାହା ସମସ୍ତେ ଯେ ଯାହା ଖାଇକି ବର୍ତ୍ତମାନ ଶୋଇ ପଡ଼ିଲେ। ସମସ୍ତେ ତ ଆଗୁଆ ଖାଇଦେବେନ୍, ମୋର ତ ଦୋକାନ ବନ୍ଦ କରିକି ଖାଇତେ ଖାଇତେ ଟିକେ ଲେଟ୍ ହେଇଯାଉଛି। ତ କିସ କରିବା ସବୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 9ଟା। ବର୍ତ୍ତମାନ ଏପଟେ ଆସିଛି, ଦେଖିନିଅନ୍ତୁ, ଚିକେନ୍ ଆସିଛି, ଚିକେନ୍ର ଗଡ଼ମୁଡ଼। ସୋ ମାନେ ବହୁତ ଦିନ ହେଇଗଲା, ମାନେ କିସ କହିବି, ମାନେ ଏଥର ମୁଁ ଆଉ ଚିକେନ୍ ବେଶୀ ମୁଁ ଖାଇପାରିନି ଟୋଟାଲି। କିସ ହୁଏ କେଜାଣି, ମୁଁ ମାନେ ଚିକେନ୍ ଖାଇପାରିନି। ଚିକେନ୍ ହଉ କି ଦେଶୀ ଚିକେନ୍ ହଉ କି ଆମର ବ୍ରଏଲର୍ ହଉ, କିନ୍ତୁ ଖାଇପାରିନି ଟୋଟାଲ୍। ମଟନ୍ ହେଲେ ଅଳ୍ପ ଅଳ୍ପ ଟିକେ ଖାଇପାରେ, ନହେଲେ ମୋର ହେଉଛି ମାଛ। ମାଛ ହେଲେ ଭାଇ 3-4 ପିସ୍ ଖାଇଦେବି, ଯେତେ ବଡ଼ ବଡ଼ ପିସ୍ ହେଲେ ବି ମୁଁ ଖାଇଦେବି, 3-4 ପିସ୍ ଖାଇଦେବି। କିନ୍ତୁ ମାଛଟା କିସ ହେଉଛି କେଜାଣି, ମୁଁ ମାନେ ସରି ମାଂସଟା ମୋର ଚିକେନଟା କିସ ହେଉଛି କେଜାଣି, ମୁଁ ଖାଇପାରିନି। 3-4 ପିସ୍ରୁ ଯଦି ଅଧିକା ଖାଉଛେ, ଜବରଦସ୍ତ ଯଦି ଖାଇଯାଉଛେ, ମାନେ ବାନ୍ତି ହେଇଯାଉଛି ଟୋଟାଲି ଅଟୋମେଟିକ୍। ମାନେ କିସ କହିବି, ସେଇ ଘୃଣା ଟାଇପ୍ର ମାନେ ପଶିଯାଇଛି, ମାନେ ବାସ ମାନେ ଦେଖତେ ହିଁ ମୋତେ ଆଉ ଇଚ୍ଛା ହୁଏ ସେଇ ଟାଇପ୍ର। ସୋ ହେଲେ ବି ଖାଇତେ ପଡ଼ୁଛି, ଆଜି ହେଇଛି ଯେହେତୁ ଖାଇ ଦିଆହେଉଛି। ଆଉ ଅଲଗା କିଛି ତରକାରୀ ଆମର ହେଇନି, ଖାଲି ଚିକେନଟା ହେଇଛି। ବର୍ତ୍ତମାନ ମୁଁ ଖାଉଛି, ସମସ୍ତେ ଯାହା ଖାଇକି ଶୋଇପଡ଼ିଲେ। ମୁଁ ତ ଦୋକାନ ପଟେ ଥିଲି, ତ ତେଣୁ କରିକି ଆଉ ମାନେ ଟିକେ ମୋର ଲେଟ୍ ହେଇଯାଉଛି ଖାଇବାରେ। ସୋ ଚାଲନ୍ତୁ ଆଉ ବର୍ତ୍ତମାନ ଆଉ ଖାଇସାରବା। ଏପଟେ ପଛପଟେ ମୋର ବିଛଣା ବି ରେଡ଼ି କାହିଁ କହିଥିବା ଆକୁ ରେଡ଼ି କରିତେ କରିନି ହେଲା। ତ ଛାଡ଼, ଆଉ ଖାଇସାର ଆଗ, ତାପରେ ନିଜେ ନହେଲେ ପିଙ୍କିକୁ ନହେଲେ କହିବା, ଆଉ ସେ ହେଲେ ବିଛଣା ଗୁଡ଼ା କରିଦେବା ଏଇଠି। ଆଉ ବର୍ତ୍ତମାନ ମୋର ଖିଆପିଆ ହେଇଗଲା। ଆଉ ଏପଟେ ଦେଖିନିଅନ୍ତୁ, ବିଛଣା ପଟା ବି ରେଡ଼ି, ପିଙ୍କି ହିଁ ରେଡ଼ି କରିଦେଇକି ଯାଇଛି। ଏପଟେ ରହିଲା ଫ୍ୟାନ୍, ଫ୍ୟାନ୍ଟା ମୁଁ ଶୋଇଲା ବେଳକୁ ଚଲେଇ ଦେଇକି ଶୋଇବି। ଆଉ ଏପଟେ ରହିଲା କନ୍ଥାଟା ଗୋଟେ ରଖିଛି, କାରଣ ମାନେ ସକାଳୁ ସକାଳୁ ମୋତେ ଟିକେ ଟିକେ ଥଣ୍ଡା ଲାଗେ ନା, ତ ତେଣୁ କରିକି ଗୋଡ଼ି ଗାଡ଼ିକି ଶୋଇପଡ଼େ। ଆଉ ତେଣୁ କରିକି ଏଇଠି ମୁଁ କନ୍ଥାଟା ରଖିଛି। ଆଉ ଆମର ତ ଘର ପାଇଁ ଯାହା ସବୁ ଜିନିଷପତ୍ର ସବୁ ଆସିବାର ଥିଲା ଆସିଯାଇଛି। ମେଟେରିଆଲ ଆସିଛି, ଚିପ୍ସ ଆସିଛି, ସିମେଣ୍ଟ ଆସିଛି, ତାପରେ ରୋଡ଼ ବି ଆସିଯାଇଛି, ଆଉ ବାଲି ବି ଆସିଯାଇଛି। ଖାଲି ଟିକେ ଗୋଟେ ଆମର ପ୍ଲେନ୍ ବାଲି ଗୁଡ଼ା ଯେଉଁଟା ଦରକାର ସେଟା ମାନେ ଆଣା ହେଇନି, ସେଟା ଆସନ୍ତାକାଲିକୁ ଆସିଯିବ। ଆମର ରାପ୍ ବାଲି ବି ଆସିଯାଇଛି। ସୋ ଏଇନା ସବୁ ଜିନିଷର ତ ରେଟ୍ ହେଲେ କିନ୍ତୁ ଅଲଗା ଜିନିଷ ଗୁଡ଼ାରେ ବି ଠିକ୍ ଠାକ୍ ବି ପଡ଼ତା ହେଉଛି। କିନ୍ତୁ ଭାଇ ଯେଉଁ ଆମର ଆସିଲା, ଯେଉଁ ଆମର ରୋଡ଼ଟା ଆସିଲା ଭାଇ, ସେଇଟା ମାନେ ବହୁତ ରେଟ୍ ଲାଗିଗଲାଣି ଆମର ପାଖାପାଖି। ତ କହିଥିଲି ଆପଣମାନଙ୍କୁ ଏତେ ମାନେ ସେଇଟା ହିଁ ବହୁତ ମାନେ ବେଶୀ ରେଟ୍ ଲାଗିଲା ମୋତେ। ଆଉ ଅଲଗା ଗୁଡ଼ା ତ ଠିକ୍ ଠାକ୍ ହିଁ ଲାଗିଲା, କିନ୍ତୁ ଅଲଗା ସମୟରେ ଯଦି ଏଇନା ଘର ସମସ୍ତଙ୍କର ଆସେ ନା, ତ ତେଣୁ କରିକି ସବୁ ଜିନିଷର ହିଁ ରେଟ୍, ଆଉ ରେଟ୍ ମାନେ ଆକାଶ ଛୁଆଁ ପୁରା ରେଟ୍, ଯାହା ଜିନିଷ କହିବ ତାହା ହିଁ ରେଟ୍। ଆଉ ଏଇଲା ଯଦି ମାନେ ଆଗୁଆ ଟିକେ ଆସିଥାନ୍ତା, ଏଇଲା ଜିନିଷ ବି ମିଳୁନି ନା, ବର୍ଷା ଦିନ ବି ପହଞ୍ଚି ଆସିଲା, ଜିନିଷ ବି ଠିକ୍ସେ ମିଳୁନି, ତ ତେଣୁ କରିକି ଏତେ ରେଟ୍। ଆଉ ଖରାଦିନ ଆଉ ଟିକେ ଆଗରୁ ଟିକେ ଆସିଥାନ୍ତା ହେଲେ ବଢ଼ିଆ ହେଇଥାନ୍ତା, ରେଟ୍ ବି ମାନେ ଟିକେ କମ୍ରେ ମିଳିଥାନ୍ତା ବୋଲିକି ଭାବୁଥିଲି। ଆଉ ଏତେ ସବୁ ଜିନିଷ ମାନେ ଟୋଟାଲ୍ 40,000 ଘର କର କେତେ ମାନେ ଏତିକି ଜିନିଷ ରେଟ୍, ତ ଘରଟା ଗୋଟେ ଗରିବ ଲୋକ ଘର କେମିତି କରିବ କୁହ? ଜିନିଷପତ୍ର ତ ଆମର ଆସିଯାଇଛି, ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଖାଲି ତଳ ଆମର କଲମରେ ସେଇ ଢଳେଇ ବେଳକୁ ତ ଯାହା ସବୁ ଆମର ଖର୍ଚ୍ଚଟା ବେଶୀ ଲାଗିବ ବୋଲିକି କହୁଛନ୍, ସେଇଟା ବେଶୀ ଖର୍ଚ୍ଚ। ତାପରେ ତ ଇଟା ଗନ୍ଥା ଆରମ୍ଭ ହେଇଗଲେ ବାସ୍ ଷ୍ଟାର୍ଟ ହେଇଯିବ, ଛାତ ପାଖକୁ ପହଞ୍ଚିଯିବ। ତ ସେଇଟା ହିଁ ବେଶୀ ଖର୍ଚ୍ଚ ହେବ। କାଲି ପାଖରୁ ପୁରା ଆମର କାମ ଆରମ୍ଭ ହେଇଯିବ ଆସନ୍ତାକାଲି ପାଖରୁ। ତ ସବୁ ଜିନିଷ ଖାଲି ଆଉ ବାଲି ଟ୍ରିପ୍ ଗୋଟେ ହେଲେ ହେଲା, ଆସନ୍ତାକାଲି ପାଖରୁ ମୂଲିଆ ବି ଆସିବା ପାଇଁ ଲାଗିବେ। କାମ କେମିତି କିସ କରିବ ସବୁ ଆପଣଙ୍କୁ ଦେଖେଇବି ଆଗ ବ୍ଲଗ୍ରେ। ସୋ ମନେ ମନେ ଥରେ ଥରେ ଚିନ୍ତା ଲାଗୁଛି ଏତେ କିସ ଦାମ ନେଇଯାଉଛନ୍, ମାନେ ଟୋଟାଲ୍ ତ ଏତିକି 20 ପ୍ଲସ୍ ହେଇଗଲା ଖାଲି ରୋଡ଼ଟାରେ ହିଁ। ଆଉ ଅଲଗା ସବୁ ଜିନିଷ ତ ଆମର ଆସିଯାଇଛି। ଆଉ ଏପଟେ ବିଛଣାପଟା ବି ରେଡ଼ି। ସୋ ଚାଲନ୍ତୁ ଆଉ ବାସ୍ ଯାହା ହବ ଦେଖାଯିବ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଆଜକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath. ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ।